ଚାଲନ୍ତୁ ଆମେ 4 ତାରିଖ ଶନିବାର ପାଇଁ ପାଠ୍ୟଟିକା ଲେଖିବା। ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଶାରୀରିକ ଶିକ୍ଷା, 11 ପିରିୟଡ଼, ମୌଳିକ ଗତିବିଧି 4, ଯେଉଁଥିରେ ରହିଛି ପ୍ରତ୍ୟାଶିତ ଫଳାଫଳ ଫୋପାଡ଼ିବା ଏବଂ ଧରିବା। ସେହିଭଳି ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ପଡ଼ିଆକୁ ନେଇ ଆମେ ବଲ୍ ଦେବା। ଦେଖନ୍ତୁ, ବଲ୍ ଦେବା କାର୍ଯ୍ୟ କରିବା, ଦୌଡ଼ି ଯାଇ ବଲ୍ ପାସ୍ କରିବେ ପଞ୍ଚମ ପିଲା। ସେହିଭଳି ବଡ଼ ବାକ୍ସରେ ରହି, ଗାର ରହି ସେମାନେ ରହିବେ ଏବଂ ବଲ୍ ଫୋପାଡ଼ିବେ। ଯିଏ ବଲ୍ ଅଧିକ ଥର ଧରିଲା ସିଏ ହେବ। ସେହିଭଳି ପ୍ରସାରରେ ଦେଖନ୍ତୁ, ସମସ୍ତେ ପଡ଼ିଆରେ ସାଙ୍ଗ ହୋଇ ଖେଳିବେ। ଶିକ୍ଷଣ ସାମଗ୍ରୀ ପାଠ୍ୟପୁସ୍ତକ ଏବଂ ବଲ୍। ସେହିଭଳି ବିଶେଷ ମନ୍ତବ୍ୟ, ବହୁ ଶ୍ରେଣୀ ଏବଂ ପଏଣ୍ଟ କିପରି ମିଳେ ପ୍ରଶ୍ନ ପଚାରିବା। ସେହିଭଳି ପଞ୍ଚମ ଶ୍ରେଣୀ ମଧ୍ୟ ଦେଖନ୍ତୁ, ଶାରୀରିକ ଶିକ୍ଷା ସି ହେଉଛି 3.18, ମୌଳିକ ଗତିବିଧି 4, ଫିଙ୍ଗିବା ଧରିବା ହେଉଛି ଶିକ୍ଷଣ କାର୍ଯ୍ୟ। ଦେଖନ୍ତୁ, ପିଲାମାନେ ବଲକୁ ଫୋପାଡ଼ି ଧରିବେ। ସେହିଭଳି ଦେଖନ୍ତୁ, ବୋଧରେ ପିଲାମାନେ ଦୌଡ଼ି ବଲ୍ ପାସ୍ କରିବେ, ବଲ୍ ଧରିବେ ପ୍ରୟୋଗରେ। ତାପରେ ଜମ୍ପ ଡ୍ରପ୍ ଦଳ କରିବେ, ସମସ୍ତେ ମିଶି ଖେଳ ଖେଳିବେ। ସେହିଭଳି ଶିକ୍ଷଣ ସାମଗ୍ରୀ ପାଠ୍ୟପୁସ୍ତକ, ବଲ୍, ଦୌଡ଼ି ଡେଇଁ ଖେଳି ଖେଳିବେ, କ'ଣ ହେବ। ସେହିଭଳି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଭାଷା ପିରିୟଡ଼ 5/8, ନକଲ ହୀରା C 2.1 କମ୍ପିଟେନ୍ସି। ସେହିଭଳି ଏଲ୍ ରହୁଛି 402, ଗଦ୍ୟ ପଠନ କରିବେ, ବର୍ଣ୍ଣନା ବ୍ୟାଖ୍ୟା କରିବେ। ଶିକ୍ଷକ ଗଦ୍ୟଟି ତୃତୀୟ ପୃଷ୍ଠା ପଠନ କରିବେ। ଶିକ୍ଷକ ବୁଝାଇବେ, ରାଜା କାହାକୁ ବରଖାସ୍ତ କଲେ? କର୍ମ ହିଁ ଭଗବାନ ରାଜା କାହାକୁ ବୁଝାଇଲେ? ଘରେ ଥାଇ ଗପଟି ଯାଇ କୁହ। ସେହିଭଳି ସାମଗ୍ରୀ ପାଠ୍ୟପୁସ୍ତକ, ଚିତ୍ରଗପ। ରାଜା କାହାକୁ ପରାମର୍ଶଦାତା ରୂପେ ରଖିଲେ? ସେହିଭଳି ପଞ୍ଚମ ଶ୍ରେଣୀ ଭାଷା ହେଉଛି ନ୍ୟାୟର ସିଂହାସନ, କମ୍ପିଟେନ୍ସି C.21, ପ୍ରହେଳି ପଢ଼ିବା, ବୁଝିବା, ଅନୁମାନ କରିବା। ଶିକ୍ଷାର୍ଥୀମାନେ ପ୍ରହେଳିମାନଙ୍କର ଉତ୍ତର ଦେବେ। ସେହିଭଳି ବୋଧରେ ଶିକ୍ଷକ ବୁଝାଇ କହିବେ। ସେହିଭଳି ଅଭ୍ୟାସରେ ବାରମ୍ବାର ପ୍ରହେଳି ଗୁଡ଼ିକ ମନେ ରଖିବେ। ସେହିଭଳି କିଛି ଶବ୍ଦ ଗୁଡ଼ିକ, ଖରା ବରଷାରେ କିଏ ସାଥୀ ହେବ ପ୍ରହେଳି ଆମର ଛତା। ସେହିଭଳି ନାଟକ ମାଧ୍ୟମରେ ସମସ୍ୟାର ସମାଧାନର ତାଲିକା ପୂରଣ କରିବା। ସାମଗ୍ରୀ ପାଠ୍ୟପୁସ୍ତକ, ପ୍ରହେଳି ଫର୍ଦ୍ଦ, ସମସ୍ୟା ଫର୍ଦ୍ଦ। ସେହିଭଳି ଆମର ରହୁଛି ମନ୍ତବ୍ୟ ବହୁ ଶ୍ରେଣୀ ଏବଂ ପ୍ରଶ୍ନ ବା ମୂଲ୍ୟାୟନ ରହୁଛି, ଗରମ ପାଇଲେ ଆକାଶକୁ କିଏ ଉଡ଼ିଯାଏ? ସେହିଭଳି ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ ଦେଖନ୍ତୁ, 6/10 ଲୁଚକାଳି ଖେଳ, M 411 ସରଳର ବସ୍ତୁ ଗୁଡ଼ିକ ଉପରୁ ଓ ସାମ୍ନାରୁ ଦେଖିବାର ଆକୃତି ନିର୍ଣ୍ଣୟ କରିବା। ଦେଖନ୍ତୁ, ପିଲାଙ୍କୁ ଆକୃତି ପଚାରିବା ଏବଂ ବିଦ୍ୟାଳୟର ହତାରେ ଥିବା ପ୍ରତ୍ୟେକ ଘରର ଆକୃତି କିଭଳି ତା'ର ମାନଚିତ୍ର କରିବା। ଶିକ୍ଷାର୍ଥୀଙ୍କୁ ଦିଗ ଓ ସଂକେତର ଧାରଣା ଦେଇ ସେମାନେ ନିଜ ଖାତାରେ ମାନଚିତ୍ର ବା ମ୍ୟାପ୍ କରିବେ। ସେହିଭଳି ପାଠାଗାରକୁ ରାସ୍ତା କିଭଳି ଅଛି କି ନାହିଁ ପଚାରିବେ। ତାପରେ ଆପଣଙ୍କର ରହିଛି ନିଜେ ନିଜ ବିଦ୍ୟାଳୟର ମ୍ୟାପ୍ ଅଙ୍କନ କରିବେ। ପାଠ୍ୟପୁସ୍ତକ, ମାନଚିତ୍ର ମଡ଼େଲ ଇତ୍ୟାଦି ହେଉଛି ସାମଗ୍ରୀ। ସେଭଳି ବହୁ ଶ୍ରେଣୀ ଏବଂ ମୂଲ୍ୟାୟନ ରହିଛି, ମାନଚିତ୍ରରେ ବିଦ୍ୟାଳୟ ଆଙ୍କିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ। ସେଭଳି ପଞ୍ଚମ ଶ୍ରେଣୀ ଗଣିତ 6/10, ଏକଠାରୁ ବଡ଼ ହୋଇଥିବା ସଂଖ୍ୟା, କମ୍ପିଟେନ୍ସି C 1.6। ଦେଖନ୍ତୁ, ଫଳାଫଳ ରହିଛି ପୂର୍ଣ୍ଣ ସଂଖ୍ୟାର ଭଗ୍ନ ସଂଖ୍ୟା ଓ ପରିମେୟ ସଂଖ୍ୟାର ଗୁଣାବଳୀ। ସେଭଳି ଅତିଥିରେ ଦେଖନ୍ତୁ, ରମେଶର ବାପା ପରଟା ଦୁଇ ଭାଗ ଓ ଚାରି ଭାଗ କିପରି କଲା? ଦେଖନ୍ତୁ, ପରଟା ଦୁଇ ଭାଗ ହେଲେ 1/2 ଅଂଶ ଭଳି ଦୁଇଟା ମିଶିଲେ ଗୋଟେ ହେବ ଏବଂ ଆଉ ଗୋଟେ ଅଧା ତ 2.1 ବିଭକ୍ତକ 2 ହେଲା। ସଂଖ୍ୟାଟି ଲେଖିଲେ ଏବଂ ସଂଖ୍ୟା ରେଖାରେ ସ୍ଥାପନ କରିବା। କେତୋଟି 1/2 ହେଲେ ଏକ ହୁଏ, ସଂଖ୍ୟା ରେଖା କରିବା। ଦେଖନ୍ତୁ, ପ୍ରଥମେ 1ର ରେଖା କରିବା, ତାପରେ ଆମେ 1/5ର ରେଖା କରିବା। ସେହିଭଳି ପଞ୍ଚମ ଶ୍ରେଣୀ କଳା ଶିକ୍ଷା ଦେଖନ୍ତୁ, ଝରକାକୁ ଦେଖି ଆଙ୍କିବା, 7/10, କମ୍ପିଟେନ୍ସି 1.1, ପ୍ରାକୃତିକ ଦୃଶ୍ୟ ଚିତ୍ର ଗୁଡ଼ିକ ଦେଖିବା। ସେହିଭଳି ଦେଖନ୍ତୁ, ଅଙ୍କାବଙ୍କା ଗାର ଟାଣି ଲତା ଅଙ୍କନ କରିବା, ମେହେନ୍ଦି ମଧ୍ୟ ଆଙ୍କି ସେଥିରେ ଲତା ଭଳି ଅଙ୍କନ କରିବା, ବାରମ୍ବାର ବଙ୍କା ଗାର ଦେଇ ଅଙ୍କନ କରିବା। ମନ୍ଦିରରେ ଭାସ୍କର୍ଯ୍ୟରେ ଯେଉଁଭଳି ଲତା ଭଳି ଖୋଦେଇ ହେଇଛି ସେଗୁଡ଼ିକ ଦେଖିବା। ତେଣୁ ଯେଉଁଗୁଡ଼ିକ ଆମ ହାତରେ ମେହେନ୍ଦି ପକାଇ ସାରିଲା ପରେ ତାହା ଉଠିଲା ଭଳି ଜଣାପଡ଼େ, ତାକୁ ଲୋ ରିଲିଫ୍ କୁହାଯାଏ। ସେହିଭଳି ପାଠ୍ୟପୁସ୍ତକ ସାମଗ୍ରୀ ଓ ଡ୍ରଇଂ ସିଟ୍ ରହିଛି ଏବଂ ମନ୍ତବ୍ୟ ରହିଛି ବହୁ ଶ୍ରେଣୀ। ତେଣୁ ଲୋ ରିଲିଫ୍ କାହାକୁ କହନ୍ତି, ଆମେ ମୂଲ୍ୟାୟନରେ ଲେଖିପାରିବା। ସେହିଭଳି ଚତୁର୍ଥ ଶ୍ରେଣୀର କଳା ଶିକ୍ଷା ଦେଖନ୍ତୁ, 7/10, କ୍ରିୟାକଳାପ 1/3, ବସ୍ତୁ ଗୁଡ଼ିକ ଏବଂ ସାଜସଜ୍ଜା ଗୁଡ଼ିକ ଅଙ୍କନ କରିବା। ବହିରେ ଥିବା ଏବଂ ଘରେ ଥିବା ବସ୍ତୁ ଗୁଡ଼ିକ ଆମେ ଲକ୍ଷ୍ୟ କରିବା। ସେହିଭଳି କିଭଳି ବସ୍ତୁ ଅଛି ବୁଝିବା, ବାରମ୍ବାର ଆଙ୍କିବା, ବସ୍ତୁ ଗୁଡ଼ିକ ସଜାଡ଼ି ରଖିବା ବହିରେ।
ଦେଖିବା, ସେଗୁଡ଼ିକ ଚିତ୍ର କରିବା, ପେନସିଲ୍ ଓ ରଙ୍ଗ ଅଠା ଆବଶ୍ୟକ, ବହୁଶ୍ରେଣୀ ଏବଂ ସଜେଇ ରଖିବା କ'ଣ ହୁଏ। ସେହିଭଳି ଚତୁର୍ଥ ଶ୍ରେଣୀ ପଠନ ଅଭ୍ୟାସ ପାଇଁ ପଠନ 2, ପଠନ ଉଚ୍ଚ ପଠନ କର, ପଠନ ନିମନ୍ତେ ସ୍ୱାଧୀନ ପଠନ ଦେବା। ସେହିଭଳି ଦେଖନ୍ତୁ, ଆସ ପଢ଼ିବା ଓଡ଼ିଆ ବିମାନ ଚାଳିକାକୁ ପିଲାମାନେ ପଢ଼ିବେ, ବୁଝିବେ। ଶିକ୍ଷକଙ୍କର ସେଭଳି ଚାଳିକାଙ୍କର ନାମ କହିବେ, କେବେ ବିମାନ ଚଳାଇଥିଲେ, ଓଡ଼ିଶାର ବିମାନ ଚାଳିକା ନାମ କ'ଣ? ପାଠ୍ୟପୁସ୍ତକ ଚିତ୍ର ତଥ୍ୟ ଦେଖ, ବହୁ ଶ୍ରେଣୀ ଗିରିଜାବାଳା ବିମାନଙ୍କର ଅନୁମତି କେବେ ପାଇଥିଲେ? ସେହିଭଳି ପଞ୍ଚମ ଶ୍ରେଣୀ ପଠନ ଅଭ୍ୟାସ ପାଇଁ ମୂଲିଆ ପୁଅ ରାଜା ହେଲା ପଠନ ଅଭ୍ୟାସ। ସିଧା ଗପଟି ପିଲାମାନେ ପଢ଼ିବେ। ଶିକ୍ଷକ ଗପଟି ବୁଝାଇବେ, ଅର୍ଥ କଥନ କରିବେ। କପିଳେନ୍ଦ୍ର ଦେବ କିଏ? ମୂଲିଆ କେମିତି ରାଜା ହେଲେ? ପାଠ୍ୟପୁସ୍ତକ ଓ କାହାଣୀ ବହି ପଢ଼ିବେ। ସେହିଭଳି ବହୁଶ୍ରେଣୀ ଏବଂ ପ୍ରଶ୍ନ ରହିଛି, କପିଳେନ୍ଦ୍ର ଦେବ କିଏ?